Hi everyone, welcome back to my channel. This is Ajit Kumar Sahu Official. ଯଦି ଆପଣ ଘର ପଟ୍ଟା ବା ଜମି ପଟ୍ଟା, ଯାହାକି ROR, ଖତିଆନ ବି କୁହାଯାଏ, ତାକୁ ଯଦି ଆପଣ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଡାଉନଲୋଡ କରିବେ? ଭାବିବା କିଛି ଦରକାର ନାହିଁ। ଯିବା ମୋବାଇଲ ସ୍କ୍ରିନକୁ, ମୁଁ ଆପଣଙ୍କୁ ଜଣେଇବି କେମିତି ସେଇଟା ଡାଉନଲୋଡ ହଉଛି। ବେଶୀ ସମୟ ବି ଲାଗିବାକୁ ଦେବିନି, କାହିଁକି ନା ଖୁବ କମ ସମୟରେ ମୁଁ ଆପଣଙ୍କୁ ଡାଉନଲୋଡ କରିକି ଦେଖେଇବି। ତାହା ବି ଆପଣ ଇଜିଲି ନିଜ ମୋବାଇଲକୁ ୟୁଜ୍ କରି କରିପାରିବେ। କୌଣସି ବି କିଛି ଆବଶ୍ୟକ ନାହିଁ ଆପଣଙ୍କୁ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରର। ନିଜ ମୋବାଇଲରେ ଘରେ ବସି କାମ ହେଇଯିବ। ତା ଡେରି କରିବାନି, ଫଟାଫଟ ଜାଣିବା ତାର ଫୁଲ ପ୍ରୋସେସ। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରି ଭୂଲେଖ ଓଡ଼ିଶା ମୁଁ ଯେମିତି ଟାଇପ କରିକି ସର୍ଚ୍ଚ କରିଛି, ସେମ୍ ଟୁ ସେମ୍ ଆପଣ ଟାଇପ କରି ସର୍ଚ୍ଚ କରିକି ଆସିଯାଆନ୍ତୁ। ତାପରେ ଆପଣ ଫାର୍ଷ୍ଟ ହିଁ ଦେଖିବାକୁ ପାଇଯିବେ ୱେବସାଇଟଟା, ଭୂଲେଖ ଓଡ଼ିଶାର ଅଫିସିଆଲ ୱେବସାଇଟ ଏଟା, https://bhulekh.ori.nic.in। ତ ଫାର୍ଷ୍ଟ ଯୋଉ ଆସିଛି ୱେବସାଇଟ, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କିଛି ଲୋଡିଂ ନବ। ତାପରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ, Bhulekh Land Records Web Portal of Odisha। ଏଠି ଆପଣ ଜୁମ୍ କରନ୍ତୁ, ଦେଖିବାକୁ ପାଇଯିବେ ସିଲେକ୍ଟ ଲୋକେସନ ଫର ROR। ଏଠି ଦେଖି ନିଅନ୍ତୁ, ଫାର୍ଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡିବ, ତାପରେ ତହସିଲ ସିଲେକ୍ଟ କରିବାକୁ ପଡିବ, ତାପରେ ଭିଲେଜ ନେମ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର RA ସର୍କିଲଟା ଅଟୋମେଟିକ ସିଲେକ୍ଟ ହେଇକି ଆସିଯିବ। ତାପରେ ସାଇଡରେ ଆପଣ ଦେଖିବାକୁ ପାଉଥିବେ ଖତିଆନ, ତାପରେ ପ୍ଲଟ, ତାପରେ ଟେନାଣ୍ଟ। ଯେହେତୁ ମୁଁ ଏଠାରେ ଘର ପଟ୍ଟାକୁ ଡାଉନଲୋଡ କରିବାକୁ ଚାହୁଁଛି, ତେଣୁକରି ଖତିଆନରେ ସିଲେକ୍ଟ କଲି। ଦେଖନ୍ତୁ, ଏଠାରେ ଯୋଉ ସିଲେକ୍ଟ ଖତିଆନ ରହିଛି, ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଖତିଆନ ନମ୍ବର ଯାକ ଦେଖିବାକୁ ମିଳିଯିବ। ତ ଆପଣଙ୍କର ଖତିଆନ ନମ୍ବର ଯୋଉଟା ହେଇଥିବ, ଏଇଠି ଆପଣ ଖୋଜିବେ, ସେଇ ନମ୍ବରଟା ଥିବ, ତାକୁ ସିଲେକ୍ଟ କରିଦେବେ। ଯଦି ଆପଣ ଜାଣିନାହାନ୍ତି ଖତିଆନ ନମ୍ବର କଣ, ମାନେ ଆପଣଙ୍କର ଘର ପଟ୍ଟା ଅଛି ନା, ଯଦି ଆପଣଙ୍କ ପାଖରେ ଅରିଜିନାଲଟା ଅଛି, ନହେଲେ ଜେରକ୍ସ ବି ଅଛି, ତାହେଲେ ଆପଣ ସେଇଠି ଦେଖି ନିଅନ୍ତୁ, ଖତିଆନର କ୍ରମିକ ନମ୍ବର ଲେଖା ହେଇଥିବ, ସେଇ କ୍ରମିକ ନମ୍ବରଟାକୁ ଆପଣ ଏଠି ସିଲେକ୍ଟ କରିଦେବେ। ଯଦି ଆପଣଙ୍କ ପାଖରେ ଘର ପଟ୍ଟା ନାହିଁ, ଆପଣ ଜାଣିନାହାନ୍ତି ଖତିଆନର କ୍ରମିକ ନମ୍ବର କଣ, ତାହେଲେ ଆପଣ କଣ କରିବାକୁ ପଡିବ? ସିଲେକ୍ଟ ଖତିଆନରେ କ୍ଲିକ୍ କରିକି ଏଠି ଯୋଉ ଗୁଡିଏ ସାରା ନମ୍ବର ରହିଛି, ସବୁ ଯାକ ଗୋଟେ ପରେ ଗୋଟେ ଚେକ୍ କରି କରି ଯିବାକୁ ପଡିବ। ମାନେ ଏଇଠି ଆପଣଙ୍କୁ ଟାଇମ ସ୍ପେଣ୍ଡ କରିବାକୁ ପଡିବ। ଯଦି ଆପଣ ଜାଣିଛନ୍ତି ଖତିଆନର କ୍ରମିକ ନମ୍ବର କଣ, ତାହେଲେ ଡାଇରେକ୍ଟଲି ଆପଣଙ୍କର ଘର ପଟ୍ଟା ମିଳିଯିବ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଗୋଟେ ଖତିଆନ ନମ୍ବର ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଭ୍ୟୁ ROR ରେ କ୍ଲିକ୍ କରିବେ। ଫାର୍ଷ୍ଟ ଗୋଟେ ଖତିଆନ ନମ୍ବର ସିଲେକ୍ଟ କରିବେ, ତାପରେ ଭ୍ୟୁ ROR ରେ କ୍ଲିକ୍ କରିବେ। ଯଦି ସେଇଟା ନାହିଁ, ପୁଣି ସେକେଣ୍ଡ ଖତିଆନ ନମ୍ବର ସିଲେକ୍ଟ କରିବେ, ତାପରେ ଭ୍ୟୁ ROR ରେ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣଙ୍କୁ ଚେକ୍ କରି କରି ସବୁ ଯାକ ଆପଣ ଚେକ୍ କରିବାକୁ ପଡିବ। ଯେହେତୁ ଖତିଆନର କ୍ରମିକ ନମ୍ବର ମୁଁ ଜାଣିଥିଲି, ତେଣୁକରି ସେଇଠି ମୁଁ ସିଲେକ୍ଟ କରିକି ଭ୍ୟୁ ROR ରେ କ୍ଲିକ୍ କରିଦେଲି। ତାପରେ ନେକ୍ସଟ ଏଇ ଟାଇପର କିଛି ପେଜ ଦେଖିବାକୁ ପାଉଛି। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ଖତିଆନଟି ମୋର ଶୋ ହେଇଯାଇଛି। ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଉଥିବେ ଖତିଆନର କ୍ରମିକ ନମ୍ବର ଲେଖା ହେଇଛି। ତ ଏଇ ପାଖରେ ଆପଣଙ୍କର ଯାହା ବି ଖତିଆନର କ୍ରମିକ ନମ୍ବର ଥିବ, ଲେଖା ହେଇଥିବ। ତ ଏଇଠି ଆପଣ ପ୍ରିଣ୍ଟ ରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ରେ କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ଥ୍ରୀ ଡଟ୍ ରହିଛି, ୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଆସିଗଲା Save as PDF। Simply Save as PDF ରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ସେଭ୍ ରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ରେ କ୍ଲିକ୍ କରିବା ପରେ ଏଇଟା ଆପଣଙ୍କର ଫାଇଲ ମ୍ୟାନେଜରରେ ସେଭ୍ ହେଇକି ରହିଯିବ। ତ ଆପଣଙ୍କ ମୋବାଇଲର ଯୋଉ ଫାଇଲ ମ୍ୟାନେଜର ଆପ୍ଲିକେସନ ରହିଛି, ସେ ଆପ୍ଲିକେସନକୁ ଯାଆନ୍ତୁ, ଡକ୍ୟୁମେଣ୍ଟସ ରେ ଆପଣଙ୍କୁ ଏଇ PDF ଫାଇଲଟା ମିଳିଯିବ।
I Hope ଆଜିର ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ଆପଣ ଭୂଲେଖ ଓଡ଼ିଶା ପୋର୍ଟାଲକୁ ଯାଇକି ROR କୁ ଡାଉନଲୋଡ କରିବେ। ଦେଖିଲେ ନା, PDF download ହେଇଗଲା। ଏଇଭଳି ଭାବରେ ପୁରା ଇଜି ୱେରେ ଆପଣ ଡାଉନଲୋଡ କରିପାରିବେ। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ଜଣଙ୍କର ଏଇଟା ହେଲ୍ପଫୁଲ ହେଇଯିବ। ଯେଉଁମାନେ ବି ଜାଣିନଥିବେ, ସେମାନେ ଜାଣିପାରିବେ ଆଟଲିଷ୍ଟ, ତା ସହିତ ନିଜ ମୋବାଇଲକୁ ୟୁଜ୍ କରି ଡାଉନଲୋଡ ବି କରିପାରିବେ। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିନେବେ, ତା ସହିତ ସୋସିଆଲ ମିଡିଆରେ ମତେ ଫଲୋ କରିନେବେ। ସେଇ ସବୁର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ସବୁ ଯାକର ଲିଙ୍କ ପାଇଯିବେ। ସବୁ ଜାଗା ଯାଇ ଚେକ୍ ଆଉଟ୍ କରିନିଅନ୍ତୁ। ଯୋଉଠି ଲାଇକ୍ କରିବାର ଅଛି ଲାଇକ୍ କରନ୍ତୁ, ଫଲୋ କରିବାର ଅଛି ଫଲୋ କରନ୍ତୁ, ଆଉ ଜଏନ୍ କରିବାର ଅଛି ଜଏନ୍ କରିନିଅନ୍ତୁ। ସବୁଥିରେ ଆପଣ ସପୋର୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.